ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି, ହରଡ଼ ଡାଲି ଆଉ ଜହ୍ନି କି ମୁଁ ଡାଲି କରିବି। ଆପଣମାନେ ଦେଖିବେ ମୁଁ କେଉଁ ଭଳି ଭାବରେ ମୁଁ କରିବି, ଆପଣମାନେ ଦେଖନ୍ତୁ। ହରଡ଼ ଡାଲି ଦେଖନ୍ତୁ, ମୁଁ ଧୋଇ ଦେଇଥିଲି। ଦେଖନ୍ତୁ, ହରଡ଼ ଡାଲି ମୁଁ ଧୋଇ ଦେଇକି 2 ମୁଠା ମୁଁ ପକାଇଥିଲି ଆଉ ଜହ୍ନି 2ଟି ଦେଖନ୍ତୁ କାଟି ଦେଇକି ହଳଦୀ ଲୁଣ ପକାଇ ଦେଇଛି। ତାକୁ ଆମେ ବି ସିଝେଇବାକୁ ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। 3ଟା ସିଟି ମାରିବ, ବାସ୍ ଆମେ ତାକୁ ବନ୍ଦ କରିଦେବା। ସେବେ ପର୍ଯ୍ୟନ୍ତ ଆପଣମାନେ ମୋର ରେସିପିକି ଜାରି ରଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେନି, କାହିଁକିନା ମୁଁ ନୂଆ ନୂଆ ରେସିପି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆପଣମାନଙ୍କ ପାଖକୁ ମୋର ନ୍ୟୁ ନ୍ୟୁ ରେସିପି ପହଞ୍ଚିବ। ଆଉ please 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 like, share, subscribe କରନ୍ତୁ। ମୁଁ ସିଟି ମାରି ସାରିଲା ପରେ ମୋର ଡାଲି ମୁଁ ଆପଣମାନଙ୍କୁ ଦେଖେଇବି। ଏଥର ଆମେ ମସଲା ରେଡ଼ି କରିବା ଡାଲି ପାଇଁ। ଆମେ ଗୋଟେ ପିଆଜ ନେବା ଆଉ ଅଦା, ଛୋଟିଆ ଖଣ୍ଡେ ଅଦା ଆମେ ଧୋଇ ଚୋପା ଛାଲିକି ଧୋଇ ଦେଇଥିଲୁ। ଆଉ ଗୋଟେ ଟମାଟର ମୁଁ ଡାଲିରେ ପକାଇଥିଲି। ଇଏ ଗୋଟେ ଟମାଟର ଆମେ ଆକୁ କାଟି ଗ୍ରାଇଣ୍ଡିଙ୍ଗ କରିବା। ଆପଣମାନେ ଦେଖନ୍ତୁ ମୋ ସାଇକୁ କ'ଣ ହେଉଛି, କହିଦେ କହିଦେ କହି। ନଉଡ଼ି ପରେ ଦେଖିବା କେମିତି ପେଟାନ୍ତି। ପେଟା ପେଟାନ୍ତି ଦେଖେ। ଦେଖନ୍ତୁ ଆପଣମାନେ, ଛାଁ ଛାଁ ପେଟେଇ ପଡ଼ୁଛି। ଏ ସାଇ ଆମର ପେଟେଉଛି ଦେଖନ୍ତୁ, 4-5 ଦିନ ହେଲାଣି ପେଟେଇଲାଣି। ସାଇ କ'ଣ ହେଉଛି ସାଇ ଧନରେ? ସେଇଥିପାଇଁ ଗଦିରେ ପାଲ ପଡ଼ିଛି, ଯେତେ ପରିଷ୍କାର କରିବ ସେତେ ହିଁ ଭଲ। ବେଡ଼ସିଟ୍ ଏବେ ବହୁତ ପରିଷ୍କାର କରିଦେଲା, ସେଥିପାଇଁ ବେଡ଼ସିଟ୍ ନେଇ ଖରାରେ ପକାଇ ଦେଇଥିଲି। ସାଇ ହାଇ କରିଦିଅ, ହାଇ କରିଦିଅ ସାଇ। ଆପଣମାନେ ଜାଣିଛନ୍ତି ମୋ ସାଇ 2-3 ଦିନ ହେଲାଣି ପେଟଉଛି ଏବେ, ଆଉ କିଛି ବି କାମ ଠିକ୍ସେ ମୁଁ କରିପାରୁନି। ଏବେ 2ଟା 2:30 ହେଇଗଲାଣି। ମୁଁ ବି ସକାଳ ଖାଇବା ଖାଲି ଟିକେ କ୍ଷୀର ପିଇଥିଲି। ଏତେବେଳେ ହେଲାଣି ମୁଁ ରୋଷେଇ କରିନି ନା ଖାଇନି, ଆଉ ତାକୁ ତା କଥା ବୁଝିବାକୁ ପଡ଼ୁଛି। ଦେଖନ୍ତୁ କ'ଣ ହେଉଛି ସେ। ସାଇ, ସାଇ ନାରେ ଧନ ଧନରେ ଦେଖନ୍ତୁ ଆପଣମାନେ, ଆଉ କିଛି ବି କରେଇ ଦେଉନି ମୋତେ। ଆସ୍ତେ ଆସ୍ତେ ତାଙ୍କ ବାପା ବି କହିଲେ ଯାହା ହେବ ସୁବିଧା ହେବ, ଆସ୍ତେ ଆସ୍ତେ କାମ କରିବ। କ'ଣ କିଏ ମୋର ଅଛି କେଉଁଠି କିଏ ଯିବ ଖାଇକି ଆମର।